ଦୀର୍ଘ 27 ବର୍ଷ ଧରି ହେଇ ଆସୁଥିବା ଶ୍ରୀ ଶ୍ରୀ କଳ୍କୀନାରାୟଣଙ୍କ ପୂଜା ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ବାଲିସିଆପାରଣା ପଞ୍ଚାୟତ ଅନ୍ତର୍ଗତ ଧାନଦିଆ ନୂଆଗାଁ ଗ୍ରାମର ଦୀର୍ଘ 27 ବର୍ଷ ଧରି ହେଇ ଆସୁଥିବା ଶ୍ରୀ ଶ୍ରୀ କଳ୍କୀନାରାୟଣଙ୍କ ପୂଜା ଶେଷ ହୋଇଛି। ଗତ 27 ତାରିଖ ଦିନ ସନ୍ଧ୍ୟାରେ ସାଂସ୍କୃତିକ ଭଜନ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ତା ସହ ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମର ମୁଖ୍ୟ ଗଙ୍ଗାଧର ପ୍ରଧାନ, ନଟବର ପ୍ରଧାନ, ସୁରେନ୍ଦ୍ର ପାତ୍ର, କଳାକାର ପ୍ରଧାନ, ଅଚ୍ୟୁତାନନ୍ଦ ପ୍ରଧାନ, ଭଗବାନ ପ୍ରଧାନ, ନକୁଳି ସ୍ୱାଇଁ, ଜ୍ଞାନେନ୍ଦ୍ର ପ୍ରଧାନ, ରାଜକିଶୋର ପରିଡ଼ାଙ୍କର ତତ୍ତ୍ୱାବଧାନରେ ଏହି କଳ୍କୀନାରାୟଣ ପୂଜା ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲିସିଆପାରଣା ପଞ୍ଚାୟତରୁ ମାଧବ ସାଇଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୁଁ ପରଦେଶୀ, ଚଢ଼େଇ ଚଢ଼େଇ ଚଢ଼େଇ।